ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା, ପୁଣି ବଦଳିଲା ନିଷ୍ପତ୍ତି। ଏହି ତାରିଖ ପର୍ଯ୍ୟନ୍ତ ସ୍କୁଲ ହେବ ଛୁଟି। ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ ସ୍କୁଲ ଛୁଟି ଉପରେ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ତେବେ ରାଜ୍ୟରେ କେଉଁ କେଉଁ ସ୍କୁଲ ଗୁଡ଼ିକ ଛୁଟି ରହିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆଜିଠାରୁ ସ୍କୁଲ ଛୁଟି ହୋଇସାରିଛି, ଯାହାକି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିଲେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ପୂର୍ବରୁ ପ୍ରବଳ ଖରା ପାଇଁ ଅଭିଭାବକମାନେ ଦାବି କରିଥିଲେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷାରେ କରାଯାଇଥିବା ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ତେବେ ଖରାକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ ହେଉଥିଲା, କିନ୍ତୁ ଆସନ୍ତା 5 ଦିନ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯିବା ପରେ ସ୍କୁଲ ଛୁଟି ହେବ ବୋଲି ନିଷ୍ପତ୍ତି ନେଇଥିଲେ ଗଣଶିକ୍ଷା ବିଭାଗ। ସେପଟେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବିଦ୍ୟାଳୟ ବନ୍ଦ ରହିବା ସତ୍ତ୍ୱେ ଦଶମ ଓ ଦ୍ୱାଦଶ ପରୀକ୍ଷା ଜାରି ରହିବ, ଯାହାକି ପରୀକ୍ଷାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ପରୀକ୍ଷା ପାଇଁ ସଠିକ୍ ବ୍ୟବସ୍ଥାମାନ କରାଯିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଉ ଏହାଛଡ଼ା ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯଦି ଗ୍ରୀଷ୍ମ ପ୍ରବାହ 5 ଦିନ ମଧ୍ୟରେ ନ କମେ, ତାହେଲେ 5 ଦିନରୁ ଅଧିକ ଛୁଟି କରାଯାଇପାରେ ବୋଲି ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ ସରକାର ଏ ନେଇ କୌଣସି ନିଷ୍ପତ୍ତି କରିନାହାନ୍ତି। ଆଉ ଏହାଛଡ଼ା ସ୍କୁଲ ସମୟର ପରିବର୍ତ୍ତନ ହୋଇଛି ଦାବି। 6:30 ପରିବର୍ତ୍ତେ 6ଟାରୁ 9:30 ପର୍ଯ୍ୟନ୍ତ ସ୍କୁଲ ସମୟ କରିବାକୁ ବିଭିନ୍ନ ମହଲରୁ ଦାବି ରହିଛି। ତେବେ ଏ ନେଇ ସରକାର ବହୁତ ଶୀଘ୍ର ଘୋଷଣା କରିବାକୁ ମଧ୍ୟ ଯାଉଛନ୍ତି ବୋଲି ବିଦେଶ ସୂତ୍ରରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଏଜୁକେସନ୍ ଇନଫର୍ମେସନ୍। ପ୍ରତିଦିନ ଏପରି ଏଜୁକେସନ୍ ଇନଫର୍ମେସନ୍ ସହ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।